ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 1217 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଲଗାତାର ତୃତୀୟ ଦିନରେ ଲକ୍ଷେ ତଳେ ଦୈନିକ କେସ୍। 24 ଘଣ୍ଟାରେ 71,365 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 5,05,279କୁ ବୃଦ୍ଧି ପାଇଛି। 8,92,828ରେ ପହଞ୍ଚିଛି ଆକ୍ଟିଭ କେସ୍। ପଜିଟିଭିଟି ରେଟ୍ ରହିଛି 4.54%। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଲକ୍ଷେ ତଳେ ଲଗାତାର ରହିଛି ଦୈନିକ ସଂକ୍ରମଣ, ଯାହାକି ଗୋଟେ ସୁଖଦ ଖବର। କିନ୍ତୁ ମୃତ୍ୟୁ ସଂଖ୍ୟା କିଛି ଦିନ ହେବ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆଜି ଗୋଟିଏ ଦିନରେ ଯଦି ଦେଖିବା ଦେଶରେ 1217 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଇଏ ହଠାତ୍ ମୃତ୍ୟୁ ସଂଖ୍ୟା ବଢ଼ିବାର କାରଣ କ'ଣ ଡାକ୍ତର କୋଟା?
ବିଗତ କିଛି ଦିନ ଧରି ଏଇଭଳି ଚିତ୍ର ତ ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନାହିଁ। ଗତ ସପ୍ତାହ ଶେଷ ବେଳକୁ ଆମେ ଶୁଣୁଥିଲେ ମାନେ ଦୈନିକ ମୃତ୍ୟୁ ସଂଖ୍ୟା କିଛି ମାତ୍ରାରେ କମିଥିଲା। ବର୍ତ୍ତମାନ ବିଗତ 2 ଦିନ ଧରି ପୁନର୍ବାର ମାନେ ଉର୍ଦ୍ଧ୍ୱଗାମୀ ହୋଇଛି। ଏବଂ ମାନେ ଭାଇରସର ମାନେ ପ୍ରବର୍ତ୍ତନରେ କିଛି ପରିବର୍ତ୍ତନ ଆସିଲା ନା ଭାଇରସର ରୂପରେଖରେ କିଛି ପରିବର୍ତ୍ତନ ଆସିଲା ନା ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ, ଏବଂ ଆହୁରି ଗୁଡାଏ ଜିନିଷ ତର୍ଜମା କରିବାକୁ ପଡିବ ଯୋଉଥିରେ କି ଲୋକମାନଙ୍କର ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର କିଛି ଆନୁଷଙ୍ଗିକ ରୋଗ ରହିଛି କି। ତେଣୁ ଏଭଳି ଗୁଡାଏ ପ୍ରଶ୍ନ ତ ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ କଥା ଆମକୁ ଏଥିରୁ ଶିକ୍ଷା ଲାଭ କରିବା ଦରକାର ଯେ ପ୍ରାଥମିକ ସ୍ତରରେ ଯୋଉ ଆମେ ଗୋଟେ ଆଶ୍ୱସ୍ତିକର ଖବର ପାଉଥିଲେ, ଏଥିରେ ଏତେ ଭୟାବହତା ନାହିଁ, ସେଇଟା କୋଉଠି ନା କୋଉଠି ନିଶ୍ଚୟ ରୂପେ ବର୍ତ୍ତମାନ ସଠିକ ନୁହେଁ। ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ରହିବା ଦରକାର, ଏଇ ଯୋଉ ସଂକ୍ରମଣ ଚେନକୁ ରୋକିବା ଦରକାର, ନିଜେ ମଧ୍ୟ ସଂକ୍ରମିତ ନ ହେବା ଦରକାର।
କିନ୍ତୁ ଡାକ୍ତର କୋଟା, ଇଏ ଓମିକ୍ରନକୁ ନେଇ ସବୁବେଳେ ଭିନ୍ନ ଭିନ୍ନ ତଥ୍ୟ ଆସୁଛି। କାରଣ ଯେତେବେଳେ ତୃତୀୟ ଲହର ଆସିଲା, ଓମିକ୍ରନ ଯୋଗୁଁ ହିଁ ତୃତୀୟ ଲହର ଆସିଲା ବୋଲି କୁହାଗଲା ଏବଂ ଓମିକ୍ରନ ସେତେଟା ଘାତକ ନୁହେଁ, ହସ୍ପିଟାଲାଇଜେସନ ରେଟ୍ ବେଶୀ ରହୁନି, ଲୋକମାନେ ବେଶୀ ଗୁରୁତର ହେଉନାହାନ୍ତି, ମୃତ୍ୟୁ ସଂଖ୍ୟା ଅଧିକ ରହୁନାହିଁ, ଏକଥା ମଧ୍ୟ କୁହାଗଲା। ଏବଂ ସେତେବେଳେ ଯେତେବେଳେ ତୃତୀୟ ଲହର ଆସିଲା, ମୃତ୍ୟୁ ସଂଖ୍ୟା ମଧ୍ୟ ସେତେବେଳେ ଏତେ ରହୁନଥିଲା। ଏବେ କିନ୍ତୁ ମୃତ୍ୟୁ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ତ ଇଏ ଦୁଇଟି ଯେ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ହେଉଛି ଯେ ଓମିକ୍ରନ ବେଶୀ ଗୁରୁତର କରୁନି ବା ବେଶୀ ମୃତ୍ୟୁ ସଂଖ୍ୟା ରହୁନି, କିନ୍ତୁ ଏବେ ଯେତେବେଳେ ମୃତ୍ୟୁ ସଂଖ୍ୟା ବଢୁଛି, ଇଏ କୋଉଠି ନା କୋଉଠି ଓମିକ୍ରନକୁ ନେଇ ଯେଉଁ ତଥ୍ୟ ଆସୁଛି ପଦାକୁ, ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକଟ କରାଉଛି।
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଯୋଉ ପ୍ରଥମ କରି ଯୋଉ ଉପପ୍ରଜାତି ଏଇ ଓମିକ୍ରନ ଲହରୀର କାରକ ରହିଥିଲା ଯୋଉ BA.1, ବର୍ତ୍ତମାନ କୁହାଯାଉଛି ବିଶେଷ କରି BA.2, ଯୋଉଟା ଆମର ମାନେ ପ୍ରାୟତଃ 50ରୁ ଅଧିକ ଦେଶ ପରେ ଭାରତରେ ମଧ୍ୟ ଗୋଟେ ମେଜର ଷ୍ଟ୍ରେନ୍ ରୂପେ ସାମ୍ନାକୁ ଆସିଛି। ତାହାର କ୍ଲିନିକାଲ ଫିଚର ଏଇଆ ନା, ତା ଛଡା କୁହାଗଲା ବିଶ୍ୱ ସାରା ଗୋଟେ BA.3 ନାମକ ଷ୍ଟ୍ରେନ୍ ମଧ୍ୟ ସାମ୍ନାକୁ ଆସିଛି। ଗୋଟେ କଥା ଆମେ ଦେଖିବା, ବର୍ତ୍ତମାନ ଏ ଯୋଉ ବୈଜ୍ଞାନିକଙ୍କ ସ୍ତରରେ ବି ବିଶ୍ଳେଷଣ ନିଶ୍ଚୟ ରୂପେ ଆଗ ଭଳି ଏତେ ତତ୍ପରତାର ସହ କରାଯାଉ ନାହିଁ। କାରଣ ଆଗରେ ଆମେ ଦେଖୁଥିଲେ ଜେନୋମିକ ସିକ୍ୱେନ୍ସିଂ କଥା କୁହନ୍ତୁ, ତା କ୍ଲିନିକାଲ କୋର୍ସ କଥା କୁହନ୍ତୁ, ଗୁଡାଏ ତଥ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯୋଉ କୋହଳତାଟା ଲୋକଙ୍କ ମନରେ ରହିଛି, ମାନେ ସାଇଣ୍ଟିଫିକ ସମୁଦାୟଙ୍କ ମନରେ ବି ରହିଛି, କାରଣ ଏହାର ସଠିକ ପ୍ରଶ୍ନ ଆମକୁ ତ ଜେନୋମିକ ସିକ୍ୱେନ୍ସିଂ ଦ୍ୱାରା ହିଁ ଜଣାପଡିବ ଯେ ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ ନା ଓମିକ୍ରନର ଗୋଟେ କିଛି ନୂଆ ଉପପ୍ରଜାତି ରହିଛି ଯାହାଦ୍ୱାରା ଏତେ ମୃତ୍ୟୁ ହଉଛି। କିନ୍ତୁ ଗୋଟେ ବାର୍ତ୍ତା ନିଶ୍ଚୟ ରୂପେ ଯିବା ଦରକାର, ସମ୍ପୂର୍ଣ୍ଣ ରୂପେ ଏହା ମୃଦୁ ଧରଣର, ଏହା କିଛି ଅସୁବିଧା କରିବ ନାହିଁ। ସେଇ ଗୋଟେ ଭ୍ରାନ୍ତ ଧାରଣାରେ ରହି ନିଜକୁ ଆହୁରି କ୍ଷତିଗ୍ରସ୍ତ କରିବା କିଛି ମାନେ ବିବେକତାର ପରିଚୟ ଦେବ ନାହିଁ। ତେଣୁ
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, କୌଣସି ଭ୍ରାନ୍ତ ଧାରଣାରେ ନ ରହି ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଅଧିକରୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ମୃତ୍ୟୁ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି ଏବଂ ଇଏ ନେଇ କୋଉଠି ନା କୋଉଠି ଚିନ୍ତା ବଢୁଛି, କାରଣ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଇଛି ତାହା ଦେଶରେ ଚିନ୍ତା ବୃଦ୍ଧି କରିଛି।